ଏ କାଳି ପଡ଼ିଗଲା, ଏ ବଦନ ପଡ଼ିଗଲା,
ନୟନରେ ପଡ଼ିଗଲା ନୟନ।
ଏ କରୁଣ ବିଳାପ ଭୂମିରେ ପଡ଼ିଗଲା।
ମଦନ।
ରୋହିତ ମାଲୋ, ଯୋଉ ମା ଜନ୍ମ ଦେଇଥିଲା ସେଇ ମା ସାଙ୍ଗରେ କଥାବାର୍ତ୍ତା କରିବା ସମୟରେ ଆଖି ଅପଲକ ହୋଇଗଲା, ପାଟିରୁ ଗରଳ ମାରି ଚାଲିଲା। ମା ଜନ୍ମ ଦେଇଥିବା ମା କୋଳରେ ମୁଣ୍ଡ ରଖି ରୋହିତ ସବୁଦିନ ପାଇଁ ଛାଡି ଚାଲିଗଲା।
ଚାଲିଗଲା।
ନେ ଦୁଇ ଧାର ଲୁହ ମୋ ଆଖିର, ନେ
ଦୁଇ ଧାର ଲୁହ ଆଖିର।
ଲୁହ ମୋ ଧୋଇ ଦେବୁ
ଚରଣ ତୋର।
ରୋହିତ
କାଳିଆକୁ ଦେବୁ ମୋର ଜୁହାର, କାଳିଆକୁ ଦେବୁ ମୋର ଜୁହାର।
ହସବାକି ମାଟାକୁ ମା ବୋଲି ଦେଖିଲା ନୁହେଁ, ଏ ମାଟାକୁ ମା ବୋଲି ଡାକିବ କିଏ? ରୋହିତ ପୁଅ ଶବକୁ କୋଳରେ ଧରି ମଥା ପିଟି ଆଜି କାନ୍ଦୁଛି ସବ୍ୟା। କହିଲା, ମୁଁ ଆଦେଶର ଚାକରାଣୀ, ପୁଅକୁ ସଂସ୍କାର କରିବାକୁ ହେଲେ ମତେ ଆଦେଶ ନେବାକୁ ପଡିବ।
ବାহ।
ପୁଅର ଶବକୁ ଧରି ପହଞ୍ଚିଗଲା ବ୍ରାହ୍ମଣଙ୍କ ପାଖରେ। ଡାକିଲା, ଗୋସେଇ, ଗୋସେଇ,
ଆରେ କିଏ ଡାକୁଛ? ଧନ୍ୟବାଦ।
ଗୋସେଇ,
ସବ୍ୟା,
ଗୋସେଇ,
ଆଲୋ ମା, ଗାଈ ଆସିଲାଣି।
ଗୋସେଇ,
ଆଉ ତୋ ପୁଅ କେତେବେଳେ ଆସିବ? ଡେରି କଲେ ଗାଈ ଗୋରୁ ଗୁରା ଖାଇବାକୁ ଦେବ।
ଗୋସେଇ, ମୋ ପୁଅ ଆଉ ଦୁନିଆରେ ନାହିଁ ଗୋସେଇ। ମୋ ପୁଅକୁ ସାପ କାମୁଡି ଦେଇଛି ଗୋସେଇ। ମୋ ପୁଅ ମତେ ସବୁଦିନ ପାଇଁ ଛାଡି ଚାଲି ଯାଇଛି। ଆପଣ ମତେ ଆଦେଶ ଦେଲେ ମୋ ପୁଅଟାକୁ ନେଇ ମୁଁ ସଂସ୍କାର କରିବା ପାଇଁ ମଶାଣିକୁ ଯିବି।
ହେ ମା, ତୋ ପୁଅକୁ ସାପ କାମୁଡି ଦେଇଛି?
ହଁ ଗୋସେଇ।
ଶବଟାକୁ ଧରି ବ୍ରାହ୍ମଣ ଘରକୁ ଆଇଛୁ, କାହିଁକି ମୋ ପାଖକୁ ଆସିଛୁ?
ଆପଣ ଟିକେ ଆଦେଶ ଦିଅନ୍ତୁ ମତେ, ମୁଁ ପୁରା ଆପଣଙ୍କ ଘରେ ଦାସୀ ହୋଇଛି। ଆପଣ ଆଦେଶ ନ ପାଇଲେ ମୁଁ କେମିତି ମଶାଣିକୁ ଯିବି କୁହନ୍ତୁ ଗୋସେଇ?
ହେ ଧର୍ମ, ଏ ସଭାରେ କଣ ଏ ଦୁନିଆରେ ଆଉ କଣ ଧର୍ମ ନାହିଁ? ବାପା ମା ପୁଅ ଝିଅକୁ ଜନ୍ମ କରିଛନ୍ତି, ଶାଶୁ ଶ୍ୱଶୁର ଘରକୁ ଯାଉଛନ୍ତି ଭାରି। ଆଦେଶର ଚାକର ପୁଅ ମରିଛି, ଶବଟା କରା ଟିକିଏ କହିଲେ ମୋ ପୁଅଟାକୁ ମଶାଣିକି ନେବି, ନହେଲେ ଯିବିନି। ହେ ମା, ଧନ୍ୟ ତୁ ଝିଅ, ଧନ୍ୟ ତୋ ବାପା ମା। ମୁଁ ବ୍ରାହ୍ମଣ ଘର ମା, ଶବଟାକୁ ଆଣିନି, ସେ ଦାଣ୍ଡରୁ ତାକୁ ନେଇଯା, ଶବ ସଂସ୍କାର କରିବୁ ମା।
ଗୋସେଇ, ଠିକ ଅଛି ଗୋସେଇ।
ଶୌଚ ବାଟ ହେଇକି ଆସିବୁ, ଯା ଯା ଲୋ ମା।
ମାଲ ଏଠି ପୁଅ ଶବକୁ କୋଳରେ ଧରି, ଅନ୍ଧାର ହୋଇଗଲାଣି, ଆଖିକୁ ଆଖି ଦେଖାଯାଉନି। ପୁଅ ଶବକୁ ଧରି କାନ୍ଦି କାନ୍ଦି ସବ୍ୟାରାଣୀ ଯାଉଛି ଶ୍ମଶାନକୁ।
ହଁ।
ଏ କେତେ ଯେ ଅନ୍ଧାର ବିଜୁଳି, କେହି ନାହିଁ ଆତୁର, କେହି ନାହିଁ।
କେହି ନାହିଁ ଆତୁର।
ସୁରୁ ସୁରୁ ବହେ ପବନ, ବହେ ଶ୍ରବଣ ଧାର।
ଶ୍ରାବଣ ଧାର ହେ ମାନସ, ବହେ ଶ୍ରାବଣ ଧାର। ଶ୍ରାବଣ ଧାର ହେ ମାନସ, ବହେ ଶ୍ରାବଣ ଧାର।
ମୋ ମାଲୋ ସବ୍ୟା ଆଜି ପୁଅଟିକୁ ଧରି ଯେତେବେଳେ ଜଙ୍ଗଲ ମୁଲକରେ ଶ୍ମଶାନକୁ ଚାଲୁଛି, ଅନ୍ଧାର ହୋଇଯାଇଛି, ବିଜୁଳି ମାରି ଦଉଛି, ସୁରୁ ସୁରୁ ହେଇ ପବନ ବର୍ଷୁଛି, ଝିପି ଝିପି ହେଇ ବର୍ଷା ପକଉଛି, ତାରି ଭିତରେ ଅନ୍ଧାର ରାତ୍ରିରେ ଯାଉଛି କୁମାରୀ ସବ୍ୟା ଯେତେବେଳେ ଚାଲୁଛି, ଠିକ ଏହି ସମୟରେ ପହଞ୍ଚି ଯାଇଛି ଶ୍ମଶାନ ମୂଲକରେ।
ହଁ। ହଁ।
କାନ୍ଦୁଛି ପୁଅର ଶବକୁ ଧରି,
ହଁ,
କାନ୍ଦୁଛି ମା ସବ୍ୟ ଆଜି ଶ୍ମଶାନ ମୂଲକରେ ପୁଅକୁ ଧରି। ଏଣେ ସେଇ ଶ୍ମଶାନରେ ଥିଲେ କିଏ ନା ମଶାଣି ଜଗୁଛନ୍ତି ହରିଶ୍ଚନ୍ଦ୍ର।
ଇଏ
ହରିଶ୍ଚନ୍ଦ୍ର କହିଲେ କିଏ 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 ମା? ମା ତମେ କିଏ କାନ୍ଦୁଛ? କିଏ ରେ? ଆରେ ଏତେ ରାତ୍ର, ଏତେ ରାତ୍ର ତମେ କାନ୍ଦୁଛ କିଏ? କିଏ କାନ୍ଦୁଛ ମା? ଆରେ ବାୟାଣୀ, ବାୟାଣୀ ତମେ କିଏ କାନ୍ଦୁଛ ଶ୍ମଶାନ ମୂଲକରେ?
ଆରେ ମା, ଇଆଡ଼େ ଆସ, ଇଆଡ଼େ ଆସ। ସେ ମଶାଣି ଜାଗାକୁ ଆଗକୁ ଇଆଡ଼େ ଆସ, ସିଆଡ଼େ କାନ୍ଦନା।
ହରିଶ୍ଚନ୍ଦ୍ର କହିଦେଲେ, ଏ କିଏ ତୁ ଏ ଶ୍ମଶାନରେ କାନ୍ଦୁଅଛୁ ନାରୀ?
କାନ୍ଦୁଅଛୁ ନାରୀ ଏବେ କାନ୍ଦୁଅଛୁ ନାରୀ,
ଏ ଦେବୀ କେ ମାନମି ମୋତେ କହ ସତ୍ୟ କରିଏ ନାରୀ
ସତ୍ୟ କରି ନାରୀ ଆଗୋ ନାରୀ ରାଗୋ
ଆଗୋ କାରଣେ କାନ୍ଦୁଅଛୁ।
ପରାଗୋ।
କହିଲେ କିଏ କିଏ ତମେ କାନ୍ଦୁଛ?
ଇଏ ମା, ଇଆଡ଼େ ଆସ, ଇଆଡ଼େ ଆସ,
ପହଞ୍ଚିଗଲେ ଯାଇକି ଏ ଚାଣ୍ଡାଳ ପାଖରେ ଡାକିଦେଲେ,
ଇଆଡ଼େ ଆସ ମା।
ମୁଁ ଆଣିଛି ମୋ ପୁଅକୁ ସଂସ୍କାର କରିବା ପାଇଁ।
ତମ ପୁଅ ମରିଯାଇଛି, ତମେ ଶବ ସଂସ୍କାର କରିବା ପାଇଁ ଆଇଛ।
ହଁ ହଁ
ଭଲ ହେଲା। କେତେ ଶବ ଦେଖୁନ ମା, ଅଧଘଣ୍ଟା ପୂର୍ବରୁ ଗୋଟାଏ ଶବ ଆଇଥିଲା, ଜଳୁଛୁ ଜୁଇ। ସେପଟେ ଦି ଜଣ ବୁଢା ବୁଢୀ ମରିଗଲେ, ତାଙ୍କ ବାପା ମା ଆସିଲେ ଜୁଇ। ଆଉ ଗୋଟେ କାଠ ନଦା ହେଇଛି, ଆଉ ଅଧଘଣ୍ଟା ପରେ ଆସିଲେ ଲଗେଇବି।
ଠିକ ଅଛି, ଆପଣ ଟିକେ ମୋ ପୁଅକୁ ସଂସ୍କାର କରିଦିଅନ୍ତୁ।
ହେଲେ ମା, ତମ ପୁଅଟା ମରିଗଲା।
ହଁ,
ତମ ପୁଅଟା କେମିତି ମଲା, ଛୋଟ ଛୁଆଟା?
ମୋ ପୁଅଟାକୁ ସାପ କାମୁଡି ଦେଇଛି, ସାପ କାମୁଡାରେ ମୋ ପୁଅଟି ଆଜି ଚାଲି ଯାଇଛି।
ଥୟ ଥୟ ଶୁଭୁନି ମା, ବଡ ପାଟିରେ କୁହ।
ମୋ ପୁଅକୁ ସାପ କାମୁଡି ଦେଇଛି, ମୋ ପୁଅ ଆଉ ନାହିଁ,
ସାପ କାମୁଡାରେ?
ମୋ ପୁଅ ମରିଯାଇଛି,
ହେ ମା, ତମ ପୁଅଟାକୁ ସାପ କାମୁଡିଛି, ମରିଯାଇଛି, ତମେ ସେଇଥିପାଇଁ କାନ୍ଦୁଛ?
କାନ୍ଦୁଛି। ହଁ, କଣ ହେଲା?
ମା, ମୁଁ ପା ମନ୍ତ୍ର ଜାଣିଛି।
ସାପ କାମୁଡା ମନ୍ତ୍ର?
ହଁ ହଁ
ଆଚ୍ଛା ମହାତ୍ମା, ତାହେଲେ ସାପ କାମୁଡା ମନ୍ତ୍ର ଆପଣଙ୍କୁ ଜଣାଅଛି?
ହଁ
ଆଚ୍ଛା, ମୋ ପୁଅକୁ ଆପଣ ଭଲ କରିପାରିବେ?
ହଁ।
ତେବେ ନିଅନ୍ତୁ, ନିଅନ୍ତୁ, ଆପଣ ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ। ନିଅନ୍ତୁ,
କରିଥିଲି
ନିଅନ୍ତୁ, ଆପଣ ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ, ଝାଡ଼ି ଦିଅନ୍ତୁ।
ମଶାଣି ଜାଗା, ଏଠି କେହି ବୋଲେ କେହି ନାହାନ୍ତି। ତୁ ଜଣେ ପର ନାରୀ, ତୋ ଅଙ୍ଗ ଛୁଇଁକିରି ତୋ ଛୁଆକୁ ମୁଁ ଆଣିବି? ତୋ ସ୍ୱାମୀ ଖରାପ ହେବେନି ମତେ?
ତା ମାନେ ତମେ ମୋ ହସ୍ତରୁ ମୋ ପୁଅକୁ ନବନି?
ତୋ ଅଙ୍ଗ ଛୁଇଁଲେ ପା ମୋ ଖରାପ। ତୁ ଜଣେ ପର ନାରୀ, ତୋ ହସ୍ତରେ ଶଙ୍ଖା, ମସ୍ତକରେ ସିନ୍ଦୁର, ତୋ ସ୍ୱାମୀ ଚାହିଁଲେ ମତେ ଖରାପ ହେବେନି? ମା, ତୋ ଗୋଟେ କାମ କରୁନୁ।
କଣ ହେଲା? ଠିକ ଅଛି, କଣ ହେଲା?
ଏ ମା, ସେଇ ତଳେ ତୋ ପୁଅଟାକୁ ଥୋଇଦେ, ସେଇ ତଳ ମୁଁ ଆଣିବି। ସାପ କାମୁଡା ମନ୍ତ୍ର ଫୁଙ୍କିଦେବି, ତୋ ପୁଅ ଡାକିବ ଏନକା ମା।
ମୋ ପୁଅ ମତେ ମା ଡାକିବ? ତେବେ ନିଅନ୍ତୁ, ମୁଁ ମୋ ପୁଅକୁ ଏଠି ରଖିଦଉଛି, ମୋ ପୁଅକୁ ଟିକେ ଝାଡ଼ି ଦିଅନ୍ତୁ, ମୋ ପୁଅ ମତେ ମା ଡାକିବ। ନିଅନ୍ତୁ,
ଆଉ କାନ୍ଦନା ବେଶୀ, କାନ୍ଦନା ବେଶୀ ମା।
ଖାଉ, ନିଅନ୍ତୁ।
ଇରେ ହେ, କେଡ଼େ ସୁନ୍ଦର ପିଲାଟିଏ, କି ପାଦ ହାତ କି ମୁହଁ, ରାଜା ଛୁଆ ଭଳିଆ ଦେଖାଯାଉଛି, ବଢିଆ ଛୁଆଟେ। ଓମ୍ ହ୍ରିଂ କ୍ଲିରିଂ। ନାଇଲୋ ମା,
କଣ ହେଲା?
ଏ ଛୁଆଟା ଆଉ ବଞ୍ଚି ନାହିଁ, ସମ୍ପୂର୍ଣ୍ଣ ମରିଯାଇଛି।
ନା, ଆପଣ ଏ କଣ କହୁଛନ୍ତି?
ଆଉ ବଞ୍ଚି ନାହିଁ, ସମ୍ପୂର୍ଣ୍ଣ ମରିଯାଇଛି ମା।
କାନ୍ଦୁଥିଲେ ମାତ ଆରେ ଭାଗା ସୁତ,
କାନ୍ଦୁଥିଲେ ମାତ
ଆରେ ଭାଗା
ସୁତ।
ରାଜ୍ୟ ସିଂହାସନ ଘେରି ହେଲା। ଡାକିଲା ରୋହିତ, ଆରେ ଦେଖ, ଏଇ ଯୋଉ ଜୁଇ ଜଳୁଛି, ଏଇ ଜୁଇରେ ମୋ ରୋହିତ ଆଜି ରାଜା ହବ। ରୋହିତ ଏଇ ଜୁଇରେ ଆଜି ରାଜା ହବ। ଆରେ ପେଚା, ତମେ ହୁଳହୁଳି ପକା। ଆରେ ବିଲୁଆ କବନ୍ଧ, ତମେ ଶଙ୍ଖ ବଜା। ଆରେ ଏ ପେଚା, ତମେ ନୃତ୍ୟ କର। ଏଇ ଜୁଇ ସିଂହାସନରେ ମୋ ରୋହିତ ଆଜି ରାଜା ହବ।
ଇଏ କିଏ? ଏ କଣ ଏମିତି କାନ୍ଦୁଛନ୍ତି? ମୁଁ କିଛି ଜାଣିପାରୁନି। ପୁଅ ରୋହିତ ଆଉ ଇଏ କିଏ ଆଉ? ଆଚ୍ଛା ମା, ପୋଡ଼ା ମୂଲ୍ୟ ଆଣିଛ?
ପୋଡା ମୂଲ? ପୋଡା ମୂଲ ମୁଁ ପାଇବି କେଉଁଠୁ?
ତମର କଣ ଦୁନିଆରେ ମା କେହି ନାହାନ୍ତି?
ମୋର ଦୁନିଆରେ ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି?
ହଁ।
ତାହେଲେ ସମସ୍ତେ ଯଦି ଅଛନ୍ତି, ତମେ ପୋଡ଼ା ମୂଲ୍ୟ ପାଇଲନି, କେମିତି ଆଣିଛ ଏଠିକି?
ପୋଡା ମୂଲ ମୁଁ ପାଇବି କେଉଁଠୁ ଗୋସେଇ?
କେମିତି?
ଶୁଣିବେ?
ହଁ।
ମୁଁ ହଉଛି ଜଣେ କ୍ରୀତଦାସୀ।
ହତ ଭାଗିନଟିଏ?
ହତଭାଗିନୀଟିଏ ମୁଁ।
କ୍ରୀତଦାସୀ?
କ୍ରୀତଦାସୀ ହୋଇଛି।
କଣ କୁହନ୍ତୁ।
କାହିଁକି ଜାଣିଛ? ସ୍ୱାମୀକୁ ଋଣମୁକ୍ତ କରିବାକୁ ଯାଇ ମୁଁ ପର ଘରେ କ୍ରୀତଦାସୀ ହୋଇଯାଇଛି।
ଇଏ କଣ ସଭ୍ୟ? ଇଏ କଣ ମୋ ପୁଅ ରୋହିତ ନା? ଆଚ୍ଛା, ତମ ବାପାଙ୍କ ନାଁ କଣ ଶିବି ରାଜା?
ହଁ, ମୋ ବାପାଙ୍କ ନାମ ହଉଛି ଶିବି ରାଜା।
ତମ ପୁଅ ନାଁ ରୋହିତ?
ହଁ, ମୋ ପୁଅ ନାଁ ହଉଛି ରୋହିତ। ହେଲେ ଆପଣ କେମିତି ଜାଣିଲେ ମୋ ବାପା ଜଣେ ରାଜା ବୋଲି? ମୋ ପୁଅ ନାମ ରୋହିତ ବୋଲି ଆପଣ କେମିତି ଜାଣିଲେ? ଆପଣ କିଏ କୁହନ୍ତୁ?
ମତେ ଚିହ୍ନି ଦିଅ।
କରିଥିଲି ଆଶା ତୋର ସେ କରୁଣା, ଅସାର ଲୁହରେ ହେଲି ବାଟବଣା, ଅସାର ଲୁହରେ
ତବଣା
ତା କଳା ବଦନ ହେଲା ରେ ସପନ, ତା କଳା ବଦନ
ହେଲା ରେ ସପନ।
ସେ ତ କଲା ସାତ
ମତେ ଚିହ୍ନିଛ?
ଆପଣ କିଏ ସେ?
ସେଇ ମତେ ଚିହ୍ନ, ମୁଁ ସେଇ ପରା।
ସେହି ମୁଁ, ସେହି ମୁଁ ପ୍ରିୟା ସଂସାର ଚାଣ୍ଡାଳ ଏ ଅଯୋଧ୍ୟାର କହିଦେଲେ ହରିଶ୍ଚନ୍ଦ୍ର ସଭ୍ୟା। ଆପଣ ମତେ, ତମେ ମତେ ଚିହ୍ନି ପାରୁନ।
ତମ ପୁଅଟାକୁ ଟିକେ ଥୋଇଦେଲ ସେଠି।
ମୁଁ
ଅଯୋଧ୍ୟାର ନରନାଥ ମୁଁ ପରା ସେଇ ହରିଶ୍ଚନ୍ଦ୍ର। ତମ ପୁଅଟାକୁ ଟିକେ ଥୋଇଦେଲ।
ହେଲେ ସ୍ୱାମୀ,
ହେ କ୍ଷଣ ପ୍ରଭା, ହେ ବିଜୁଳି, ହେ ପଡ଼ିଆଟାକୁ ଟିକେ ଆଲୋକିତ କର। ମୋ ପୁଅକୁ ମୁଁ ଟିକେ ଦେଖିବି।
କହିବୁରେ ଯାଇ ସେ ମୋର ଜୀବନ, କହିବୁରେ ଯାଇ ସେ ମୋର,
ସେ ମୋର ଜୀବନ।
କହିବୁରେ ଯାଇ ସେ ମୋର ଜୀବନ, କହିବୁରେ ଯାଇ
ପୁରେ ଯାଇ ସେ ମୋର ଜୀବନ।
ନ ରଖିଲେ ହେବି କାହାର।
ହସ୍ତ ଯୋଡ଼ିଦେଲେ ଆଜି ରାଜା ହରିଶ୍ଚନ୍ଦ୍ର।
ମୋ ବଂଶ ବୁଡ଼ିଗଲା ପ୍ରଭୁ। ଆଜି କଣ ସତ୍ୟ କରିକିରି ଏଇ ପୁରସ୍କାର ଅଛି? ଯିଏ ସତ୍ୟ କରେ, ଯିଏ ସତ ପଥରେ ଯାଏ, ତା ପାଇଁ ପ୍ରଭୁ ଏଇ ପୁରସ୍କାର ଥାଏ। ତା ପାଇଁ କଣ ଏଇ ପୁରସ୍କାର ଥାଏ?
ତା କଳା ବଦନ ହେଲା ରେ।
ହେଲେ ସ୍ୱାମୀ, ତେବେ ଠିକ ଅଛି, ଆପଣ ମୋ ପୁଅକୁ ସଂସ୍କାର କରିଦିଅନ୍ତୁ।
ସେଇଠି ରୁହ,
କଣ ହେଲା?
ମୁଁ ଆଦେଶର ଚାକର। ପୋଡ଼ା ମୂଲ୍ୟ ଆଣିଛ?
ହେଲେ ସ୍ୱାମୀ, ତମେ ଜାଣିଛ ମୁଁ ତୁମକୁ ଋଣଭୂତ କରିବାକୁ ଯାଇ ପରଘର ତ କ୍ରୀତଦାସୀ ହୋଇଛି, ପୋଡ଼ାମୂଳ ପାଇବି କେଉଁଠୁ?
ତମ ପୁଅ ଶବ ସଂସ୍କାର ହୋଇପାରିବ ନାହିଁ।
ନା।
ମୁଁ ପରା ମାଲିକର ଚାକର ଜଣେ। ତମ ପୁଅ ପଚି ସଢି ନଷ୍ଟ ହୋଇଯିବ।
ନା,
ଯାଅ, ପାରୁଛ କୋଉ ସୁହୃଦୟ ଠୁ ଧରିକିରି ପୋଡା ମୂଳ ଆସ, ତମ ପୁଅ ଶବ ସଂସ୍କାର ପଡିବ।
ଠିକ ଅଛି ସ୍ୱାମୀ, ମୋ ପୁଅ ଏଇଠି ରହିଲା, ମୁଁ ଯାଉଛି ପୋଡ଼ାମୂଳ ସଂଗ୍ରହ କରିବା ପାଇଁ।
ନ ଆଣିଲେ ତମ ପୁଅ ଶବ ସଂସ୍କାର ହୋଇପାରିବ ନାହିଁ।
ବାପା, ଏଇଠି ସଭ୍ୟ ଆଜି ପୁଅକୁ ମା ଶ୍ମଶାନ ମୂଲକରେ ଛାଇ ଦେଇ ପୋଡ଼ାମୂଳ ସଂଗ୍ରହ କରିବା ପାଇଁ ସଭ୍ୟା ରାଣୀ କ୍ରୀତଦାସୀ ଆଜି ଯାଉଛି, ପୋଡ଼ାମୂଳ ପାଇବେ କୋଉଠୁ? କାନ୍ଦି କାନ୍ଦି ଚିନ୍ତା କରୁଛି, ଠାକୁରେ ମୁଁ କୋଉଠୁ ପୋଡ଼ାମୂଳ ପାଇବି? କାନ୍ଦି କାନ୍ଦି ଆଜି ସଭ୍ୟା ରାଣୀ ଯାଉଛି ପୋଡ଼ାମୂଳ ଖୋଜିବା ପାଇଁ। ଏ ମା ପାଖରେ ତ କିଛି ନାହିଁ, କ୍ରୀତଦାସୀଟିଏ, ସେ କୋଉଠୁ କଣ ଆଣିବ ମା? ସାତସିଆ ଚିରା ଲୁଗା ଖଣ୍ଡିଏ କାନିରେ ଆଜି ପିନ୍ଧିଛି କିଏ ନା ସଭ୍ୟା ଲୁଗା ଖଣ୍ଡିଏ ପିନ୍ଧି କାନ୍ଦି କାନ୍ଦି କାନି ପଣତକୁ ପାତି ଦଉଛି, ଆଖିରେ ଲୁହ, କାନ୍ଦି କାନ୍ଦି ମାଗୁଛି। କହିଲା, ବାପା ବାବୁ ମାନେ କିଏ କେଉଁଠି ଅଛ, ମତେ ଭିକ୍ଷା ମୁଠେ ଦିଅ, ପୁଅକୁ ମୋର ସଂସ୍କାର କରିବି, ପୋଡ଼ା ମୂଲ ମୋ ପାଖରେ କିଛି ନାହିଁ, ମୁଁ କ୍ରୀତଦାସୀ, ଭିକ୍ଷା ମୁଠେ ଦିଅ ବାବୁ, ପୁଅ ମୋର ମଶାଣିରେ ପଡ଼ିଛି, ପୋଡ଼ା ମୂଲ ନେଲେ ମୋ ପୁଅକୁ ମୁଁ ସଂସ୍କାର କରିବି। କିଏ କେଉଁଠୁ ବାପା ମାନେ ଦୟାଳୁ ମା ମାନେ ଅଛ, ମତେ ପଇସା ଗୋଟିଏ ଦିଅ। ଏ ବିଧାତା ଦେଇଛି ଭିକ୍ଷା ଝୁଲି ହାତେ, ଆଖିରେ ଦେଇଛି ଲୁହ।
ଆଖିରେ ଦେଇଛି ଲୁହ।
ମା
ବିଧାତା ଦେଇଛି ଭିକ୍ଷା ଝୁଲି ହାତେ, ଆଖିରେ ଦେଇଛି ଲୁହ,
ଆଖିରେ ଦୟା କର ବାବୁ,
ଆଖିରେ ଦେଇଛି ଲୁହ।
ଗରିବକୁ ଦୟା କର ମା ମାନେ,
ଗରିବକୁ ଦୟା କର ବାବୁ ମାନେ,
ଏ ଭିକ୍ଷା ମୁଠେ ଆଣି
ଦିଆ ଭିକ୍ଷା ମୁଠେ ଆଣି ଦିଆ।
ଭିକ୍ଷା ମୁଠେ ଦୟା କର ବାବୁ, ପୁଅ ମୋର ସନ୍ତାନ ମୂଲକରେ ପଡ଼ିଛି, ପୋଡ଼ା ମୂଲ ଦେଲେ ମୁଁ ସଂସ୍କାର କରିବି। ଆଶା ନାହିଁ ଗଛ ତଳେ
ପ୍ରାଣେ ଆଶା ନାହିଁ ଗଛ ତଳେ ଛାଇ,
ଆହା କହିବାକୁ ସାହା କେହି ନାହିଁ,
ଆହା କହିବାକୁ ସାହା କେହି ନାହିଁ।
କର ମୋତେ ଦୟା
କର ହେ ସୁଦୟା, କର ମୋତେ ଦୟା।
ବାବୁ ମାନେ ଥରେ
ବାବୁ ମାନେ ଥରେ
ଏ ବିଧାତା ଦେଇଛେ ଭିକ୍ଷା
ଦେଇଛି ଭିକ୍ଷା ତୁଲି ହାତେ, ଆଖିରେ ଦେଇଛି ଲୁହ,
ଆଖିରେ ଆଖିରେ
ଆଖିରେ ଦେଇଛି ଲୁହ।
ଏ ଗରିବକୁ ଦୟା କର ମା ମାନେ,
ଗରିବକୁ ଦୟା କର ବାପା ମାନେ,
ଏ ଭିକ୍ଷା ମୁଠେ ଆଣି
ଦିଆ
ଭିକ୍ଷା
ଭିକ୍ଷା ମୁଠେ ଆଣି ଦିଆ।
ଦୟା କର ମା, ଦୟା କରି ଭିକ୍ଷା ମୁଠେ ଦିଅ, ପୁଅ ମୋର ଆଜି ପଡିଛି ମଶାଣିରେ, ପୋଡା ମୂଲ ନେଲେ ମୁଁ ଆଜି ସଂସ୍କାର କରିବି ମା। କିଏ କୋଉଠୁ ଦୟାଳୁ ବାପା ମାନେ ଭାଇ ମାନେ ମୋର ଅଛ, ଭିକ୍ଷା ମୁଠେ ଦିଅ ମା।
ଷାଠିଏ ପଉଟି ଭୋଗରୁ ତୁମାରା କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ?
ସବ୍ୟା ରାଣୀ ଆଜି କାନ୍ଦି କାନ୍ଦି ପୋଡ଼ାମୂଳ ସଂଗ୍ରହ କରିବା ପାଇଁ ଆଜି ଚାଲି ଯାଉଛନ୍ତି। ପୋଡ଼ାମୂଳ ପାଇବେ କେଉଁଠୁ ଚିନ୍ତା କଲେ, ମୁଁ ତ ହଉଛି ଜଣେ କ୍ରୀତଦାସୀ। ମୋ ରାଜ ଝିଅ ଆଜି ପୋଡ଼ାମୂଳ ସଂଗ୍ରହ କରିବା ପାଇଁ ମୁଁ ଆଜି ଭିକ୍ଷା ମାଗୁଛି।
କଲ ଦାଣ୍ଡର ଭିକାରୀ।
ହେ ପ୍ରଭୁ, ତୁମକୁ ଯିଏ ଡାକେ ତମେ କଣ ତାକୁ ଏଇ ପୁରସ୍କାର ଦେଇଥାଅ ପ୍ରଭୁ? କାହିଁକି ଏତେ ବଡ ଦୁଃଖକୁ ଲଦିଦେଲ ମୋ ମସ୍ତକରେ ଠାକୁରେ? ଏ ହତଭାଗିନୀ ତୁମ ପାଖରେ କି ଦୋଷ କହିଥିଲା ରେ କାଳିଆ?
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରେ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି।
ହେ ପ୍ରଭୁ, ଆଉ କଣ ମୋ ପୁଅକୁ ମୁଁ ପାଇବି ଠାକୁରେ?
କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ, କଲ ଦାଣ୍ଡର ଭିକାରୀ,
ରୋହିତ।
କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
କାନ୍ଦି କାନ୍ଦି ସବ୍ୟା ରାଣୀ ଆଜି ଚାଲୁଛନ୍ତି ପୋଡାମୂଳ ସଂଗ୍ରହ କରିବା ପାଇଁ। କହିଲା ରୋହିତ, ଆରେ ଛୁଆ।
ଭିକାରୀ କରିବା ଯେବେ ତୁମ
ଇଚ୍ଛା,
ନାହିଁ ମୋ
ମନରେ ଦୁଃଖ, ଭିକାରୀ କରିବା ଯେବେ ତୁମ ଇଚ୍ଛା,
ରୋହିତ,
ମନରେ
ରାଜା ଛୁଆ ମୋ ରୋହିତ ଆଜି ରାଜା ହବ।
ସିଂହ ଦ୍ୱାର ବିନା ଆନ ଦୁଆରକୁ ମାଗି ଯିବି ନାହିଁ ଭିକ। ସିଂହ ଦ୍ୱାର ବିନା ଆନ ଦୁଆରକୁ ମାଗି ଯିବି
ନାହିଁ ଭିକ। ଆହେ ଇଚ୍ଛା ମାୟା ଇଚ୍ଛାରେ ତୁମାର, ଆହେ ଇଚ୍ଛା ମାୟା ଇଚ୍ଛାରେ ତୁମାର,
ଦିଅ ମୋରା
ଥାଳ
କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।